ଏଇ, ରହିଯାଅ।
ଦେଖ, ବଜେଇଦେଲା ତାଳି। ଅଭଦ୍ରାମି ମୋର ଜମା ପସନ୍ଦ ନୁହଁ, ଆଉ ମୁଁ ବରଦାସ୍ତ ବି କରେନି।
ମାଷ୍ଟରାଣୀ, ମାଷ୍ଟରାଣୀ।
ଜୀବନ ବଞ୍ଚେଇଛ ତମେ, ସର୍ତ୍ତ ଅନୁସାରେ ମୂଲ୍ୟ ତ ଦବାକୁ ପଡ଼ିବ। ଏବେ ୟାକୁ ମତେ ଦେଇଦିଅ ଇନ୍ସପେକ୍ଟର ବାବୁ। ଧର ତାକୁ। ସ୍ଥିର ହେଇଥିଲା ଇନ୍ସପେକ୍ଟର ବାବୁ, ଇଏ କଣ କରୁଛ?
ମୋ ସ୍ତ୍ରୀକୁ ରକ୍ଷା କରୁଛି ମୁଁ। ତମେ କଣ ଭାବିଥିଲ ମୁଁ ତମକୁ ମୋ ସ୍ତ୍ରୀଙ୍କୁ ସମର୍ପି ଦେବି? ମୋ ଜୀବନ ଇଏ, ୟାଙ୍କୁ ମୋଠୁ ଛଡ଼େଇ ନବାକୁ ମୁଁ ତମକୁ କେବେ ବି ସୁଯୋଗ ଦେବିନି।
ଶପଥ ଭାଙ୍ଗୁଛ ତମେ।
କୌଣସି ବି ଶପଥ ମୋ ପାଇଁ ମୋ ମାଷ୍ଟରାଣୀଙ୍କ ଜୀବନଠୁ ବଡ଼ ନୁହଁ। ମୋ ରାସ୍ତାରୁ ହଟିଯାଅ, ନହେଲେ ରକ୍ତର ନଦୀ ବୁହାଇ ଦେବି।
ଏବେ ତମେ କ'ଣ କରିବ ଗୁରୁମା?
କେତେ ଦୂର ଯାଇ ତାକୁ ନେଇପାରିବ ମୁଁ ଦେଖିବି।
ଅର୍ଜୁନ, ମୁଁ ତତେ କହିଥିଲି ନା, ଯେକୌଣସି ପରିସ୍ଥିତିରେ ବି ହଉନା କାହିଁକି ରୁଦ୍ର ଜ୍ୟୋତିର କିଛି ବି ହବାକୁ ଦବନି। ଆରେ ପରିସ୍ଥିତି ଯେତେ ଜଟିଳ ହଉନା କାହିଁକି, ରୁଦ୍ର ସବୁବେଳେ ଜ୍ୟୋତିର ପାଖେ ପାଖେ ତା ଛାଇ ହେଇକି ରହିବ, କିଛି ହବାକୁ ଦବନି ତାର, ବୁଝିଲୁ? ଆରେ ଦେଖ, ଭଲରେ ଦେଖ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ ଅର୍ଜୁନ, ରୁଦ୍ର ଆଜି ପର୍ଯ୍ୟନ୍ତ ଜ୍ୟୋତିର ସାଥ ଦେଇ ଆସିଛି, ଆଉ ଆଗକୁ ବି ସାରା ଜୀବନ ସେ ଜ୍ୟୋତିର ସାଥ ଦେଇ ଚାଲିଥିବ। ଆଉ ତୁ ଚାହିଁଲେ ବି କିଛି କରିପାରିବୁନି, କିଛି କରିପାରିବୁନି ତୁ, ବୁଝିଲୁ? ହେ ମହାଦେବ, ମୋ ଛୁଆ ଦିଟାଙ୍କୁ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
କେବେ ବି ତମକୁ ନିଜଠୁ ଅଲଗା ହେବାକୁ ଦେବିନି ମାଷ୍ଟରାଣୀ। ମୁଁ ତମକୁ ସବୁ ବିପଦରୁ ବଞ୍ଚେଇବି। ହ୍ୟାଲୋ।
ହାୟ ମୋ ରାଜା, ତମର ଏଇ ହ୍ୟାଲୋ ଇଏ ମହାରାଣୀର ଜୀବନ ନେଇଗଲା।
ମୁଁ କହିଥିଲି ନା ତମମାନଙ୍କୁ, ମାଷ୍ଟରାଣୀ ତମ ସାଙ୍ଗେ ଯିବେନି।
ତମ ପ୍ରୋବ୍ଲେମଟା କଣ ଜାଣିବ? ତମ ରକ୍ତର ତାତି ଆଉ ତମ ଅହଙ୍କାର ତମକୁ କିଛି ଶୁଣେଇ ଦଉନି କି କିଛି ଭାବିବାକୁ ଦଉନି। ଟିକେ ଶାନ୍ତିରେ ଶୁଣ, ସେ ଟିକ୍ ଟିକ୍ ଶବ୍ଦଟା କୋଉଠୁ ଆସୁଛି। ବୋଧେ ବୁଝିପାରିବ।
କଣ କରୁଛ ତମମାନେ ମୋ ମାଷ୍ଟରାଣୀଙ୍କ ସାଥିରେ? Hello, hello. କି ଅଭଦ୍ରାମି ଇଏ? ତମମାନଙ୍କୁ କଣ ଦରକାର?
କଣ ବାବୁ, କଥା କଥାକେ ଖାଲି ଖେଳଣା ବାହାର କରିଦଉଛ। ତମେ ଗୁଳି ମାରିବ ତ ଏତେ ତର ତର କାହିଁକି? ଆମେ ବି ଏଇଠି ଅଛୁ, ତମେ ବି ଏଇଠି ଅଛ। ଆଗ ଶୁଣ, ସେ ଟିକ୍ ଟିକ୍ ଶବ୍ଦ ଜ୍ୟୋତି ପାଖରୁ କେମିତି ଆସୁଛି। ଆଉ ତା ରିମୋଟ ମୋ କଣ୍ଟ୍ରୋଲରେ ଅଛି। ଜ୍ୟୋତିକି ମୋ ହାତରେ ଦେଇଦିଅ ବାବୁ, ଜମା ଚାଲାକି ଦେଖାଅନି। ତମର ଟିକେ ବି ଚାଲାକି ଆଉ ଜ୍ୟୋତି ଗୋଟେ ବଟମ ଚିପିଦେଲେ ଜ୍ୟୋତି ଛିନଛତ୍ର ହେଇ ଉଡ଼ିଯିବ।
ଆରେ ତମମାନେ ମାଷ୍ଟରାଣୀକୁ ପିଛା କାହିଁ ଛାଡୁନ? କଣ ଚାହୁଁଛ ତମମାନେ? ଆରେ ତମମାନଙ୍କୁ ପଇସା ଦରକାର ତ? ଆରେ କୁହ ମତେ କେତେ ଦରକାର, ମୁଁ ତମମାନଙ୍କୁ ଆଣିକି ଦେଇଦେବି।
ଜ୍ୟୋତି ଦରକାର, କାରଣ ଜ୍ୟୋତି ଆମର। ନିଷ୍ପତ୍ତି ନବ ନା ପୁରା ପ୍ରେମରେ ବଟମଟା ଦବେଇ ଦେବି? ତମ ପାଖରେ ମାତ୍ର 5 ସେକେଣ୍ଡ ଅଛି ବାବୁ। ଏବେ ନିଷ୍ପତ୍ତି ତମ ହାତରେ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ, ଏକା ଛାଡ଼ି ଯିବି ନାହିଁ ସାଥୀ।
ମୋତେ କ୍ଷମା କରିବ ମାଷ୍ଟରାଣୀ, ତମ ଜୀବନ ବଞ୍ଚିବାକୁ ମୋତେ ଏ ପଦକ୍ଷେପ ନେବାକୁ ପଡ଼ୁଛି।
ବଳିଦାନର ନାମ ଇଶ୍କ ଇଶ୍କ, ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ, କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ। ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ ଭୁଲି
ମୋତେ ଯେମିତି ବି ହଉ ମାଷ୍ଟରାଣୀକୁ ବଞ୍ଚେଇକି ଘରକୁ ନେବାକୁ ପଡ଼ିବ। ମହାଦେବ ମୋତେ ଯେମିତି ହେଲେ ବି ସାହାଯ୍ୟ କରିବେ।
ବାବା, ଖୋଲ ମତେ, ସାଙ୍ଗେ ସାଙ୍ଗେ ଖୋଲ।
ଚୁପ୍, ପାଟି ବନ୍ଦ କର। ଉତ୍ସବ ସମୟରେ ସବୁ ମଜା ଖରାପ କରିଦଉଛୁ ତୁ। ଏକଦମ ପାଟି ଚୁପ୍।
କି ଉତ୍ସବ? ହଁ, କି ଉତ୍ସବ?
ବଧେଇ ଭାଇ, ବଧେଇ, ବହୁତ ବହୁତ ଅଭିନନ୍ଦନ।
Cheers.
ଶେଷରେ ଜ୍ୟୋତିଠୁ ଆମ ସମସ୍ତଙ୍କୁ ମୁକ୍ତି ମିଳିଗଲା ଭାଇ।
ଟିକେ ପିଇବୁ? ହଁ, ଆରେ ପି, ବହୁତ ମଜା ଲାଗିବ। ନେ ପି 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 ପି, ଆରେ ପି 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 ପି, ଆରେ ପି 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 ପି।
କି ତାମସା ଚାଲିଛି?
ଆବେ ଚୁପ୍, ତାମସା ମୁଁ ଚଲେଇଛି କି ତୁ ଚଲେଇଛୁ?
ତମେ ହିଁ ତାମସା କରୁଛ। ଖୋଲ ମତେ, ଖୋଲ।
ଚୁପ୍।
ମୋ ମୁହଁ ବନ୍ଦ ରଖିବନି।
ରହ, ତୋ ମୁହଁ ମୁଁ ଏବେ ବନ୍ଦ କରୁଛି।
ଆରେ ବାବା, ଇଏ କଣ କରୁଛ ତମେ? ବାବା,
ଚୁପ୍। ବହୁତ ପାଟି ଚାଲିଛି ତୋର। ଏବେ ମୁଁ ଦେଖିବି ତୁ କେମିତି ପାଟି କରୁଛୁ। ଚିଲା, କେତେ ଚିଲଉଛୁ ଚିଲା।
ଆରେ କଣ ଏସବୁ?
ତୁ ଠିକ ଅଛୁ ତ?
ଦେଖ ଦେଖ, ମତେ ଛାଡ଼ିଦିଅ। ମୁଁ କିନ୍ନର ନୁହେଁ, ସତ କଥା କହୁଛି। ତମମାନେ ବୁଝୁନ କାହିଁକି? ପ୍ଲିଜ ପ୍ଲିଜ, ମୋ କଥା ଟିକେ ବୁଝ, ମତେ ଯିବାକୁ ଦିଅ, ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ିଦିଅ।
ଏ ଜ୍ୟୋତି, ପ୍ରଶ୍ନ ଏଇଟା ନୁହଁ ଯେ ତୁ କିନ୍ନର କି ନୁହଁ। ପ୍ରଶ୍ନ ହଉଛି ତୁ କେତେ ଦିନ ଯାଏ ସତଠୁ ଲୁଚିକି ରହିବୁ। ତୁ ଯେତେ ଶୀଘ୍ର ଆମ ଭଳି ହେଇଯିବୁ, ତୋ ପାଇଁ ସେତେ ଭଲ ନିଜକୁ ଜାଣିବା ପାଇଁ। ଏଇ, ତାଳି ବଜେଇବା ଶିଖାଅ ୟାକୁ। ଇଏ ତାଳି ବଜେଇବା ଶିଖିଯିବା ପରେ ୟାର ଆମେ ସଂସ୍କାର କରିବା। ଚାଲ, ବଜା ବଜା, ତାଳି ବଜା, ବଜାଅ ତାଳି।
ମୋ ପୁଅର ଏ କି ଅବସ୍ଥା କରିଦେଇଛନ୍ତି? ବରକୁ କାହିଁକି ବାନ୍ଧି ଦେଇଛନ୍ତି?
ବର? କୋଉ ବର? କି ବର? ଆରେ କଣ କହୁଛ ତମେ?
ବର? ଇଏ ତୁ କ'ଣ କହୁଛୁ ଇନ୍ଦୁମତୀ?
ଏବେ ତୁ ସବୁ ଜାଣିଯିବୁ, ଟିକେ ଅପେକ୍ଷା କର। ଏ ଦେଖ, ଇଏ ହେଉଛି ଆମ ପୁଅର ନୂଆ କନ୍ୟା।
ରହିଯାଅ। ଦେଖ, ବଜେଇଦେଲା ତାଳି। ଅଭଦ୍ରାମି ମୋର ଜମା ପସନ୍ଦ ନୁହଁ, ଆଉ ମୁଁ ବରଦାସ୍ତ ବି କରେନି।
ଦେଖ, ଏମିତି କାହିଁକି କରୁଛ? ଦୟାକରି ଛାଡ଼ିଦିଅ ମତେ। ଆରେ ଟିକେ ହେଲେ ତ ମାନବିକତା ରଖ।
ଆରେ ତୁ ମତେ ମାନବିକତା ଶିଖେଇବୁ? ହଁ।
ମହାରାଣୀ, ତାକୁ ଛାଡ଼ିଦିଅ, ମରିଯିବ ବିଚାରୀ।
ଚାଲ। ଗରମ ଦେଖାଉଛୁ ମତେ?
ତାହେଲେ ଶୁଣ, ତୋ ସ୍ୱାମୀ ତତେ ଆଣି ଆମ ପାଖରେ ଛାଡ଼ି ଦେଇ ଯାଇଛି।
ନାଇଁ ନାଇଁ, ଚୋର ହାବିଲଦାର ଏମିତି କେବେ ବି କରିପାରିବେନି। ସିଏ ମତେ ଭଲ ପାଆନ୍ତି, ସେ କେବେ ବି ଏମିତି କରିବେନି, କେବେ କରିପାରିବେନି ସେ ଏମିତି।
ବହୁତ ଭଲ ପାଏ ନା ତତେ? ଆଉ ତୋର ତା ଉପରେ ବହୁତ ଭରସା ନା? ଦେଖିବାକୁ ଚାହୁଁଛୁ ତା ଭରସା? ତାହେଲେ ଦେଖ।
ନାଇଁ,
କହିଥିଲି ନା, ଏଇଟା ହିଁ ତୋର ସତ, ଆଉ ଏଇଟା ଆମ ସତ। ଆମମାନଙ୍କର ନା ଘର ଅଛି, ନା ପରିବାର, ନା କେହି ସମ୍ପର୍କୀୟ। ଆଉ ଯେତେ ଶୀଘ୍ର ତୁ ଏଇ କଥାକୁ ବୁଝିଯିବୁ ନା, ତୋ ପାଇଁ ସେତେ ଭଲ।
ମିଛ ସେଇ ଭିଡିଓ, ଏଇସବୁ ସତ ହେଇପାରିବନି। ଚୋର ହାବିଲଦାର କେବେ ବି ସେମିତି କରିବେନି।
ତୋ ଇଚ୍ଛା, ତୁ ଯାହା ବୁଝିବୁ ବୁଝୁ। ହେଲେ ଆମକୁ କୁହାଯାଇଛି, ତୋ ରିପୋର୍ଟରେ ଅଛି ଯେ ତୁ ଜଣେ କିନ୍ନର, ତତେ ଏଇଠି ରହିବାକୁ ହବ। ଏଇ ଚାଲ, ୟାକୁ ଆମ ଦୁନିଆକୁ ଆଣିବାକୁ ୟାର ସଂସ୍କାର କରିବା, ତାହେଲେ ଇଏ ବି ଆମ ଭିତରୁ ଜଣେ ବୋଲି ଲାଗିବ। କର ୟାର ଅଭିଷେକ।
ଆରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି? ମୁଁ ବିବାହିତ, ମାଷ୍ଟରାଣୀ ମୋ ସ୍ତ୍ରୀ।
ବକବାସ ବନ୍ଦ କର।
ଆରେ ବାପା, ବାହାଘର ପୁଅ ଝିଅଙ୍କ ଭିତରେ ହୁଏ। ଆଉ ଯୋଉ ସେ ଜ୍ୟୋତି ସାଙ୍ଗରେ ତୋର ବାହାଘର ହେଇଥିଲା, ସେଇଟା ଧୋକା ଥିଲା, ବାହାଘର ନଥିଲା। ସେଇଥିପାଇଁ ତୁ ଏବେ ସ୍ନେହାକୁ
ସାନମା, ସେମିତି ଆଦୌ ହବନି।